ଲଜ୍ ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୁରୀ ବଡ଼ଶଙ୍ଖସ୍ଥିତ ଏଚ୍ଆର୍ ଲଜ୍ରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବତୀ ଜଣକ ନିଜ ହାତ କାଟିଦେବା ସହ ବେକରେ ଓଢ଼ଣୀ ଲଗାଇ ପଙ୍ଖାରେ ଝୁଲି ପଡ଼ିଛନ୍ତି। ଯୁବତୀ ଜଣକ ହେଲେ ଭୁବନେଶ୍ୱରର ଗଙ୍ଗନଗର ଅଞ୍ଚଳର କଳ୍ପତରୁ ମହାନ୍ତିଙ୍କ ଝିଅ ପାଏଲ ମହାନ୍ତି। ତେବେ ଲଜ୍ ପକ୍ଷରୁ ଥାନାର ଅଭିଯୋଗ ପରେ Kumbharpada police magistrate scientific team ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। ଗତକାଲି ପାଏଲ ପରିବାର ଲୋକଙ୍କୁ କିଛି ନ କହି ପୁରୀ ଆସିଥିଲେ। ବଡ଼ଶଙ୍ଖ ପାଖରେ ଥିବା ଏଚ୍ଆର୍ ଲଜ୍ରେ 500 ଟଙ୍କା ଦେଇ ରୁମ୍ ନେଇଥିଲେ। ସେପଟେ ପାଏଲଙ୍କ ପରିବାର ଲୋକେ ଝିଅକୁ ବହୁତ ଖୋଜାଖୋଜି କରିବା ପରେ ବାଧ୍ୟ ହୋଇ ଥାନାରେ ଅଭିଯୋଗ କରିଥିଲେ। ଆସନ୍ତାକାଲି ସକାଳୁ ତାଙ୍କ ଝିଅ ଆତ୍ମହତ୍ୟା କରିଥିବା ଖବର ପାଇ ପରିବାର ଲୋକେ ପୁରୀ ଆସିଥିଲେ। ତେବେ ଆତ୍ମହତ୍ୟା କରିବା ପୂର୍ବରୁ ପାଏଲ ଏକ ସୁଇସାଇଡ୍ ନୋଟ୍ ଲେଖିଥିଲେ, ଯାହାକୁ ପୋଲିସ ଜବତ କରି ତଦନ୍ତ କରୁଛି।
ବଦ୍ରିନାରାୟଣ ମହାନ୍ତି, ଜୟନ୍ତରା ଦଶରଥପୁର।
କୋଉଠି ଘର? କ'ଣ ହେବେ ଇଏ ଯିଏ?
ଝିଆରୀ ହେବ।
ତାଙ୍କ ନାଁ?
ତା ପାଏଲ ମହାନ୍ତି।
କ'ଣ ସେ ପଢ଼ୁଥିଲେ?
ସିଏ
ବେସିକ୍ ସାଇନ୍ସରେ କମ୍ପ୍ୟୁଟର ସାଇନ୍ସ କରିଥିଲା।
କମ୍ପ୍ୟୁଟର ସାଇନ୍ସ କରୁଥିଲା। ମୁଁ ଆକ୍ଚୁଆଲି ଗାଁରେ
ଏବେ
କୋଉଠି ରହୁଥିଲେ ସେ?
ଭୁବନେଶ୍ୱର,
ଘରେ ରହୁଥିଲେ ନା କୋଉଠି ରହୁଥିଲେ?
ନାଇଁ, ଭୁବନେଶ୍ୱରରେ ରହୁଥିଲେ।
ଭୁବନେଶ୍ୱର ରହୁଥିଲେ। ଆଚ୍ଛା, କ'ଣ ହେଇଥିଲା ଘଟଣା? କେମିତି ଖବର ପାଇଲେ, କ'ଣ ହେଇଛି ବୋଲି?
ମୁଁ କାଲି ସନ୍ଧ୍ୟାବେଳେ ଖବର ପାଇଲି ଯେ ଝିଅ ମିଳୁନାହିଁ।
ହୁଁ ହୁଁ।
ତାପରେ ମୁଁ ଆଉ ରାତିରେ ଆସିହେଲାନି। ସକାଳୁ ସକାଳୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଖବର ପାଇଲି ଝିଅ ମିଳିଛି ଆଉ ସୁଇସାଇଡ଼୍ କରିଛି।
ହୁଁ ହୁଁ। ଯେ
ଆସିକି ପହଞ୍ଚିଛି।
କୋଉଥିରେ ସେ ଆତ୍ମହତ୍ୟା କରୁଛନ୍ତି ଦେଖିଲେ ଆପଣ? କେମିତି କ'ଣ ଆତ୍ମହତ୍ୟା କରୁଛନ୍ତି?
ସେ ତା ଯେଉଁ ଓଢ଼ଣୀ ବାନ୍ଧିକି ଟାଙ୍ଗି ହେଇଯାଇଥିଲା, ପ୍ଲସ୍ ହାତଟାକୁ ବି କାଟି ଦେଇଛି।
ଆଚ୍ଛା।
କ'ଣ ତାର ତ ତା ଭିତରେ କ'ଣ ଦିନ ମୁଁ ଜାଣିନାହିଁ।
ହଁ।
ଆଉ ଯାହା ଏତିକି ଆସିକି ଦେଖିଲି।
ଜଣାପଡ଼ୁଛି କ'ଣ କାରଣ ଆଗରୁ କିଛି?
କାରଣ ତ ବାପା ମାଆଙ୍କ ସାଙ୍ଗରେ ତାର ଭଲ ସମ୍ପର୍କ କିଛି ନାହିଁ। ବାପା ମା, ଦୁଇ ଭଉଣୀ।
ହଁ।
ବାପା ରୁହନ୍ତି ସିଲିଗୁଡ଼ିରେ।
କ'ଣ କରନ୍ତି?
ସିଏ ସର୍ଭିସ୍ କରିଛନ୍ତି ଏଫସିଆଇରେ।
ଆଚ୍ଛା।
ମା ଆଉ ଝିଅ ରୁହନ୍ତି ଭୁବନେଶ୍ୱରରେ।
ହଁ ହଁ।
ଗତକାଲି ପାଏଲ ଏକୁଟିଆ ଆସି ଲଜ୍ରେ ରୁମ୍ ଭଡ଼ା ନେଇ ରହିଥିବା ବେଳେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ତା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପରିବାର ଲୋକେ କହିଛନ୍ତି।
ରିଲେଟିଭ ମାନେ ତିଆରି ହିସାବ ଭଳି।
ହଁ, କ'ଣ ଘଟଣା ହେଇଛି ଆଉ?
ଘଟଣା କିଛି ନାହିଁ, କାଲି ଫାର୍ଷ୍ଟ ହାଫ୍ ସକାଳୁ 7ଟା ବେଳେ ସେ ମଡ଼ର୍ଣ୍ଣ ଗୋଟେ ହେଲ୍ଥ କେୟାର ଇଏ କରୁଥିଲା।
ହୁଁ ହୁଁ।
ସକାଳୁ ତା ମା ଛାଡ଼ିବ, ମିସେସ୍ ବି ମୁଁ ବି ଛାତ ଉପରୁ ଓହ୍ଲାଉଥିଲି, ହସିକି ହସିକା ଗଲା। କିଛି ମାନେ ନାହିଁ, ଜଣା ପଡ଼ୁନି ଗୋଟେ ପିଲାଟେ ସୁଇସାଇଡ଼ କରିବ ବୋଲି।
ହୁଁ ହୁଁ।
ମାନେ ବହୁତ ଖୁସିରେ ତାକୁ ମିସେସ୍ ପଚାରିଲା, ଆଉ ଯାଉଛୁ ତ ଇଏ ଚାଲିଛି ଠିକ୍? କହିଲା ହଁ ଭଲ ଅଛି, କିଛି ଅସୁବିଧା ନାହିଁ।
ହୁଁ ହୁଁ।
ସେଠୁ ପଢ଼ିଆ ଇଏ କହିଲେ ନେକ୍ସଟ ଇୟରକୁ ତାକୁ ଇଏ କରିବ। ସେ ଗଲା, ତା ମା ସେଠୁ ଛାଡ଼ିବାକୁ, ବର୍ଷା ହେଉଥିଲା, ତା ମା କହିଲା ମୁଁ ଛାଡ଼ିଦେବି, କହିଲା ନା ନା ମୁଁ ଯାଉଛି।
ହୁଁ ହୁଁ।
ସକାଳୁ ବି ଖାଇକି ସକାଳୁ ଯାଇଛି। ତାପରେ ମା ପଚାରିଲା ଗାଧୁଆବେଳେ, କହିଲା ହଁ ମୁଁ 12ଟା 12:30ରେ ଆସିକି ଭାତ ଖାଇବି। ତା ମା କହିଲେ ଛାଡ଼ିଦେବୁ, କହିଲା ନା ଆଉ ଛାଡ଼ିବା ଦରକାର ନାହିଁ, ମୁଁ ପଳେଇବି, ବର୍ଷା ଛତା ନେଇକି ଗଲା। ଗଲା ପରେ ସେ ତ ମାନେ 10ଟା 11ଟା ପରେ ଖବର ପାଇଲେ ଯେମିତି ତା ସାଙ୍ଗ କି କିଏ ପଚାରିଲା ଏତେ କାହିଁ ଯାଇନି ଇଏକୁ। ତାପରେ ସେ ମଡ଼ର୍ଣ୍ଣକୁ ପଚାରିଲା ପରେ କହିଲେ ନା ସେ ଆସିନି ଆଜି କାହିଁ। ଏଇଆ ତ ହେଲା। ତାପରେ
ଆପଣଙ୍କୁ କ'ଣ ଲାଗୁଛି, କାହିଁକି ସେ ଆତ୍ମହତ୍ୟା କରିଛନ୍ତି?
କିଛି ଜଣା ପଡ଼ୁନି ଏପର୍ଯ୍ୟନ୍ତ, ଆମେ କାଲିଠାରୁ କିଛି ଜାଣିପାରୁନୁ କ'ଣ ହେଇଛି, କୋଉ ଡିପ୍ରେସନ୍ କି ଇଏ ସେ ପାଠ କହୁଛନ୍ତି, କ'ଣ ହେଇଛି କିଛି।
ସୁଇସାଇଡ୍ ଲେଟର କିଛି ଲେଖିଛନ୍ତି ସେ?
ହଁ, ସୁଇସାଇଡ଼ ଲେଖିଛି ବାପା ମୁଁ ମାନେ ବାପା ବହୁତ ଭଲ ବାପା, ମାଆକୁ ବି ଲେଖିଛି ସେଭଳିଆ ବହୁତ ଭଲ ବାପା ଇଏ, ଆଉ ଯେତିକି ମୋ ପାଇଁ ଇଏ କରିଛ ବହୁତ।
ହଁ।
ଭଉଣୀ ଗୋଟେ ପଢ଼ୁଛି, ସିଏ ବି MBA କରୁଛି, ସେ ଏଠି ସିଏ ବି ତାକୁ ଲେଖିଛି ବହୁତ ବଢ଼ିଆ ଭଉଣୀ, ତୁ ପଢ଼, ତୋ କ୍ୟାରିୟର ଇଏ କର, ଆଉ ମୁଁ ଯାଉଛି ଏମିତି, ମୋ ପାଇଁ ଆଉ କେହି ଇଏ କରିବନି।
ହଁ। କ'ଣ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
କ'ଣ ସେମିତି କିଛି ଏପର୍ଯ୍ୟନ୍ତ, କାରଣ ପିଲାଟି କୌଣସି କିଛି କେମିତି ଜଣା ପଡ଼େନି କିଛି, ବହୁତ ମାନେ କୋଉ ନା କାହା ସହିତ ମିଶିବା ବହୁତ ବଢ଼ିଆ ବିହେଭ, ପାଠରେ ବି ବଢ଼ିଆ।
କିଛି ଲଭ୍ ହେଇକା ଥିଲା? ଲଭ୍ ଏ ଯୋଉ ଲଜ୍କୁ ଆସିଲେ, ଲଜ୍କୁ ଯୋଉ ଆସିକି ରହିଛନ୍ତି, ସେ ଏକୁଟିଆ ଆସିଥିଲେ ନା ଆଉ କିଏ ଆସିଥିଲେ?
ଏକୁଟିଆ ବୋଧେ, କିଛି ଡାଟା ଆମେ ପାଇନୁ ଏପର୍ଯ୍ୟନ୍ତ, ବୁଝିବାକୁ ପଡ଼ିବ ନା। ଆମେ ଖାଲି ସକାଳେ ଜାଣିଥିଲୁ ମାନେ ଯାଇଛି, ତାପରେ ଟ୍ରାକିଂ କଲା ପରେ ସେ 12ଟା କେତେବେଳେ ଜଣାପଡ଼ିଲା ପୁରୀ ଇଏ ଦେଖାଉଛି କ'ଣ ପୋଲିସ। ଆମେ ଖବର ପାଇଲୁ 11ଟା 11:30 ପରେ, ନ୍ୟୁଜ୍ ପାଇଲା ପରେ ଗଲୁ କ୍ୟାପିଟାଲ। କ୍ୟାପିଟାଲ ମନା କଲା, କହିଲା ଏୟାରପୋର୍ଟ ଟିକେ, ଏୟାରପୋର୍ଟ ପଚାରିଲା ପରେ ସେଠି ଇଏ କଲା ପରେ ସେମାନେ ଇଏ କରି କହିଲେ।
ରୁମ୍ ମାଗିଲା, ଆମେ ରୁମ୍ଟା ID ଦେଖି, ଆଧାର କାର୍ଡ଼ ଦେଖିକିରି ତାକୁ ରୁମ୍ଟା ଦେଲୁ। ତାପରେ ହେଉଛି ସେଇ ରୁମ୍କୁ ଗଲେ, ରୁମ୍ରେ ରହିଲେ। ତାପରେ ଆମର ସକାଳ 8ଟାରେ ଚେକ୍ ଆଉଟ୍ ଅଛି। ଯେତେବେଳେ ଆମେ ସକାଳ 8ଟାରେ ରୁମ୍ରେ ବାଡ଼େଇଲୁ ଚେକ୍ ଆଉଟ୍ କରିବା ପାଇଁ, ତାଙ୍କୁ ପଚାରିବାକୁ ଗଲୁ ଆମେ ରହିବେ କି ନାହିଁ। ସେଥିପାଇଁକା ପୁଣି ଆମର ଯେଉଁ ରୁମ୍ ବୟ ସେ ଯାଇକିରି ରୁମ୍ ନକ୍ କଲା। ନକ୍ କଲାକୁ ସେ ଟୋଟାଲ୍ ଖୋଲିଲେନି କେହି ତା ଭିତରୁ।
ତାପରେ ମୁଁ ବି ଗଲି, ମୁଁ ଯାଇକି ଟିକେ ନୋଟ୍ କଲିଂ ବେଲ୍ ମାରିଲି, ସେ ଗୋଟେ ଖୋଲିଲେନି। ତାପରେ ଆମର ସନ୍ଦେହ ହେବାରୁ ଆମେ ଯାଇକି ପୋଲିସ ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ଏଇଟା କବାଟ ଖୋଲୁନାହାନ୍ତି, ଆପଣ ଟିକେ ଆସନ୍ତୁ। ସାର୍ ଆସିଲେ। ସାର୍ ଆସିକି ତାଙ୍କ ଉପସ୍ଥିତି, ସାର୍ଙ୍କ ଉପସ୍ଥିତିରେ କବାଟ ତଡ଼ା ହେଲା। ତଡ଼ା ହେଲା ପରେ ସେ ଦେଖିଲା ବେଳକୁ ଝିଅଟି ଓହଳି ପଡ଼ିଛି ଫ୍ୟାନ୍ରେ। ଆଉ
କେଉଁଠାରୁ ସେ ଝିଅ, କେମିତି ଆସିଥିଲା, କ'ଣ
ଝିଅଟା ହେଲା ଭୁବନେଶ୍ୱର ଆଉ ୟୁନିଟ୍ 6 ଗଙ୍ଗନଗରର, ପାଏଲ ମହାନ୍ତି ତାଙ୍କ ନାଁ।
ତା ନାଁ କ'ଣ?
ବୟସ କେତେ ହେବ?
ବୟସ 22 ବର୍ଷ ତାଙ୍କୁ, 22 ବର୍ଷ।
ଆପଣ କ'ଣ କିଛି ନିୟମ
ଏ କ'ଣ କିଛି ବାହାରିଛି କି ଇଏ ସୁଇସାଇଡ଼ ନୋଟ୍ ଏଇଟା କ'ଣ?
ସୁସାଇଡ଼ ନୋଟ୍ ଫୋଟ୍
ହଁ, ସେ କ'ଣ ଲେଖିକି ଯାଇଛନ୍ତି, ଗୋଟେ ଲେଖା କାଗଜଟେ ଗୋଟେ ଇଂଲିଶରେ ଲେଖିଛନ୍ତି। ସାର୍ ପୋଲିସ ବାବୁଙ୍କୁ ଦେଇ ଦେଇଛନ୍ତି, ସେଥିରେ କ'ଣ ଲେଖା ହେଇଛି।
ସେମିତି ଲଜର କିଛି ନିୟମ ନାହିଁ କି ଗୋଟିଏ ଯୁବତୀ ଆସି ରହିବା, ଆପଣଙ୍କୁ କେତେ ଦୂର ସମ୍ଭବ ଯୁବତୀ ରଖିବା ପାଇଁ?
ନାଇଁ, ସେମିତି କିଛି ନା, ଆମେ ତ ଆଧାର କାର୍ଡ଼ ରଖୁଛୁ ନା, ଯିଏ ବୋଲେ ସବୁ ରହିପାରିବେ।
ଆଇଡି ପ୍ରୁଫ୍ ରଖ।
ଆଇଡି ରଖିଲେ ଆମେ ସବୁ ରଖିବୁ। ଯେହେତୁ ନିୟମ ହେଇଛି, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ଏ ଯେକୌଣସି ଲୋକ ଆସିଲେ ବି ଆମେ ଆଧାର କାର୍ଡ଼ ଅନୁସାରେ ଆମେ ରଖିବୁ।
ଆଧାର କାର୍ଡ଼ କ'ଣ ଦେଇଥିଲା, କ'ଣ ଡିଟେଲ୍ସ କହିଲେ?
ଆଧାର କାର୍ଡ଼ ତାଙ୍କ ବାପାଙ୍କ ନାଁ ଅଛି, ମାଆଙ୍କ ତାଙ୍କ ବାପାଙ୍କ ନାଁ ଅଛି, ତା ନାଁ ଅଛି, ତାଙ୍କ ଆଡ୍ରେସ୍ ଅଛି, ଟୋଟାଲ୍ ଆଡ୍ରେସ୍ ଅଛି।
ଫ୍ୟାମିଲି ଜଣେଇଲେ?
କ'ଣ କହିକିରି ରହିଥିବ ତ କିଛି?
ନାଇଁ, ରୁମ୍ରେ ରହିଲେ ଆମେ ରହିବୁ, ଲେଖିଲେ ଆମେ ବୁଲିବାକୁ ଆସିଛୁ ପୁରୀ, ଆଉ କ'ଣ ପୁରୀ ବୁଲିବାକୁ ଆସିଛୁ, ରହିଲେ ଆଉ କ'ଣ।
ହୁଁ।
ଆଧାର କାର୍ଡ଼ ଦେଲେ, ତାଙ୍କର ରହିଲେ, ପେମେଣ୍ଟ ଦେଲେ, ରହିଲେ ଆଉ କ'ଣ।
କିଛି ସଂଗ୍ରହ କଲେନି କି ତାଙ୍କ ବାପା ମାଆଙ୍କଠୁ ଯେ ସେ କ'ଣ ପଢ଼ୁଥିଲା, କ'ଣ କରୁଥିଲା?
ହଁ, ସେ MCA ପଢ଼ିବା ପାଇଁ କ'ଣ କହୁଥିଲେ ତାଙ୍କ ବାପା। ମୁଁ ତାଙ୍କ କଥାବାର୍ତ୍ତା ହେଇନି, ସେ ତ ବର୍ତ୍ତମାନ ଦୁଃଖରେ ବର୍ତ୍ତମାନ ଅଛନ୍ତି। ତାଙ୍କ ସହିତ ମୁଁ କିଛି କଥାବାର୍ତ୍ତା ବି ହେଇନି ଏତେବେଳେ ଯାଏଁ।
ପୋଲିସକୁ କୋଅପରେସନ୍ ଆପଣମାନେ କରୁଥିଲେ?
ନା, ମୁଁ କରିଛି ପୋଲିସ, ମୁଁ ପୋଲିସକୁ ଇନଫର୍ମ କଲି।
ହଁ। ହଁ, ନାଇଁ, ପୋଲିସ ସହିତ କୋଅପରେସନ୍ କେମିତି ତଦନ୍ତ ଚାଲିଛି, କ'ଣ ଚାଲିଛି?
ହଁ, ଭଲ ଚାଲିଛି, କିଛି ଅସୁବିଧା ନାହିଁ। ତାଙ୍କର ସେ ସବୁ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତାଙ୍କର ମାଜିଷ୍ଟ୍ରେଟ୍ ଆସିଛନ୍ତି, ଫଟୋ ଉଠିକି ତାଙ୍କର ସେ ସବୁ ଯେମିତି ପ୍ରୋସିଜର୍ ହେବା କଥା ସେମିତି କରିବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।